କାର ଭିତରୁ 10 କୋଟି ନଗଦ ଟଙ୍କା ସହିତ 52 କେଜି ସୁନା ଜବତ। ଭୋପାଳ ମାନ୍ଦୁରୀରେ ଆୟକର ରେଡ୍। ପୂର୍ବତନ ଆରଟିଓ କନଷ୍ଟେବଳ ଏବଂ ତାଙ୍କ ସହଯୋଗୀଙ୍କ ଘରେ ଚଢ଼ାଉ। ବର୍ଷକ ତଳେ ନେଇଥିଲେ ଭିଆର୍ଏସ୍। ବଣ୍ଡାଘାଟିରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଏବଂ ଆବାସ ଯୋଜନା ନେଇ ଲୋକଙ୍କ ସହିତ ଆଲୋଚନା। କହିଲେ, ଆବାସ ଯୋଜନାରେ ବଣ୍ଡାଙ୍କୁ ମିଳିବ ଅଧିକ 50,000। ସବୁ ବଣ୍ଡା ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ବର୍ଷାରେ ଭିଜି ଭିଜି ଗର୍ଜିଲେ ଆୟୁଷ ଡାକ୍ତର। ବେକରେ ଷ୍ଟେଥୋ, ମୁହଁରେ ପ୍ରତିବାଦର ନାରା। ଚାକିରି ସ୍ଥାୟୀ, ସମାନ କାମକୁ ସମାନ ଦରମା ସହିତ ସାମାଜିକ ସୁରକ୍ଷା ଦାବି। ବଦଳିବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଡିଜାଇନ୍। ନୂଆ ଡିଜାଇନ୍ ନେଇ ଆଲୋଚନା ଚାଲିଥିବା କହିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଲୋକଙ୍କ ଧର୍ମୀୟ ଭାବନାକୁ ଦେଖି ନିଆଯିବ ନିଷ୍ପତ୍ତି। ତିଆରି ହେବ ଘୃତ ଯଜ୍ଞ, ଅନ୍ନ ଯଜ୍ଞ, ଜ୍ଞାନ ଯଜ୍ଞ ମଣ୍ଡପ। ଲଘୁଚାପ ପ୍ରଭାବରେ ଉପକୂଳ ଓଡ଼ିଶାରେ କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା। 22 ଯାଏ ଲାଗି ରହିବ ବର୍ଷା। 24 ଘଣ୍ଟା ପାଇଁ ଚାରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଧାନକଟା ସମୟରେ ବର୍ଷାକୁ ନେଇ ଚିନ୍ତାରେ ଚାଷୀ।